ଡବଲ ଇଞ୍ଜିନ୍ ସରକାରର ବ୍ୟାଖ୍ୟା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡବଲ ଇଞ୍ଜିନ୍ ଅର୍ଥାତ୍ ଏକାଗ୍ରତା ସହ ବିକାଶ। ଏନ୍ଡିଏ ରାଜ୍ୟଗୁଡ଼ିକରେ କେମିତି ରୂପାୟନ ତାର ଫୋକସ୍ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସାଧାରଣ ଲୋକଙ୍କର ସ୍ୱଚ୍ଛତା ଏବଂ ସଂସ୍କାରକୁ ନେଇ କାମ କରିବା ହେଉଛି ଡବଲ ଇଞ୍ଜିନ୍। ଦୀଘା ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗରେ ମୁହଁ ଖୋଲିଲେ ଗଜପତି ମହାରାଜ। କହିଲେ ଶ୍ରୀକ୍ଷେତ୍ର ହିଁ ଏକମାତ୍ର ଜଗନ୍ନାଥ ଧାମ। ଦୀଘା ମନ୍ଦିରରୁ ଧାମ ନାମ ହଟାଇବାକୁ କଲେ ନିବେଦନ। ଦୀଘାରୁ ଧାମ ନାମକରଣ କେମିତି ହଟିବ ତା ମୁଖ୍ୟମନ୍ତ୍ରୀ ନେବେ ନିଷ୍ପତ୍ତି। ରଥଯାତ୍ରା ବେଳେ ରଥ ଉପରକୁ ମୋବାଇଲ ନେଇପାରିବେନି ସେବାୟତ। ବଡ଼ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ମୋବାଇଲ ସିଜ୍ ସହ ହେବ ଫୌଜଦାରୀ ମକଦ୍ଦମା। ପରିକ୍ରମା ପ୍ରକଳ୍ପ ଚାରିପଟେ ଅଟ୍ଟାଳିକା ପାଇଁ ଆସିବ ଏସ୍ଓପି। ପବିତ୍ର ରଥଯାତ୍ରା ଦେଖିବାକୁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ମୋଦିଙ୍କୁ ଭେଟି ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀରୁ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ଏନ୍ଡିଏ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ନିମନ୍ତ୍ରଣ। ଅଦିନିଆ ବର୍ଷାରେ ଉଜୁଡ଼ିଲା ଧାନ ଫସଲ। ପାଣିରେ ଭାସିଲା ଅମଳ ଧାନ। କେମିତି ଚଳିବେ ଚିନ୍ତାରେ ଚାଷୀ। ସରକାରୀ ସହାୟତା ଲୋଡ଼ିଲେ ଚାଷୀ। ମହଙ୍ଗା ପଡ଼ିଲା ସାମ୍ବାଦିକଙ୍କୁ ଆକ୍ରମଣ। ଛତିଶଗଡ଼ ପୁଲିସର ତ୍ୱରିତ ଆକ୍ସନ। ଚାରି ବାଉନ୍ସରକୁ ଲଣ୍ଡା କରି ସହର ବୁଲାଇଲା। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ଦେଉଥିଲେ ଧମକ। ଏପଟେ ବଲାଙ୍ଗୀରରେ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟ ନିର୍ଯାତନା ଘଟଣାରେ ଚାରି ଗିରଫ। ଏବଂ ସାବିତ୍ରୀରେ ବଡ଼ ଅଘଟଣ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ମନ୍ଦିର ଯାଇଥିଲେ ସ୍ତ୍ରୀ। ଏପଟେ ଘରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ବାଲେଶ୍ୱର ଖନ୍ତାପଡ଼ାର ପଦ୍ମଲୋଚନ ବେହେରା। ସନ୍ଦେହ ଘେରରେ ମୃତ୍ୟୁ।